ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଜମ୍ମୁ-କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ଆଖିବୁଜା ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ। ଏହି ଆକ୍ରମଣରେ 20ରୁ ଅଧିକ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ଆହତଙ୍କ ମଧ୍ୟରେ ବାଲେଶ୍ୱର ଅଞ୍ଚଳର ଯୁବକଙ୍କ ଦେହରେ ବାଜିଛି ଆତଙ୍କବାଦୀଙ୍କ ଗୁଳି। ସ୍ତ୍ରୀ ଓ 8 ବର୍ଷର ପୁଅ ସହ ଜମ୍ମୁ-କାଶ୍ମୀର ବୁଲିବାକୁ ଯାଇଥିଲେ ଆହତ ଯୁବକ। ଆତଙ୍କବାଦୀଙ୍କ ଗୁଳିବାଜି ସ୍ୱାମୀ ଆହତ ହେବା ନେଇ ସୂଚନା ଦେଇଛନ୍ତି ସ୍ତ୍ରୀ। ଏକାଧିକ ପର୍ଯ୍ୟଟକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଜି ଦିନ ପ୍ରାୟ 2:30 ସମୟରେ ପହଲଗାମରେ ଏହି ଭୟଙ୍କର ଆତଙ୍କୀ ହାମଲା ହୋଇଛି। ଆକ୍ରମଣ ପରେ ସୁରକ୍ଷା ବାହିନୀ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ପୁଣିଥରେ କହି ରଖୁଅଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଜମ୍ମୁ-କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ଆଖିବୁଜା ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ। ଏହି ଆକ୍ରମଣରେ 20ରୁ ଅଧିକ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ଆହତଙ୍କ ମଧ୍ୟରେ ବାଲେଶ୍ୱର ଅଞ୍ଚଳର ଯୁବକଙ୍କ ଦେହରେ ବାଜିଛି ଆତଙ୍କବାଦୀଙ୍କ ଗୁଳି। ସ୍ତ୍ରୀ ଓ 8 ବର୍ଷର ପୁଅ ସହ ଜମ୍ମୁ-କାଶ୍ମୀର ବୁଲିବାକୁ ଯାଇଥିଲେ ଆହତ ଯୁବକ। ଆତଙ୍କବାଦୀଙ୍କ ଗୁଳିବାଜି ସ୍ୱାମୀ ଆହତ ହେବା ନେଇ ସୂଚନା ଦେଇଛନ୍ତି ସ୍ତ୍ରୀ। ଏକାଧିକ ପର୍ଯ୍ୟଟକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଜି ଦିନ ପ୍ରାୟ 2:30 ସମୟରେ ପହଲଗାମରେ ଏହି ଭୟଙ୍କର ଆତଙ୍କୀ ହାମଲା ହୋଇଛି। ଆକ୍ରମଣ ପରେ ସୁରକ୍ଷା ବାହିନୀ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି।